ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଜାଣିବା ଦଶମିକ ସଂଖ୍ୟାର ସଠିକ୍ ଗୁଣନ। କେମିତି ଦୁଇଟା ଦଶମିକ ସଂଖ୍ୟାକୁ ଗୁଣନ କଲେ ତୁମେ ଅତି ଶୀଘ୍ର ସଠିକ୍ରେ ତୁମେ ଗୁଣଫଳ ପାଇପାରିବ। ମନେକର ପିଲାମାନେ, ଆମେ ନେବା 1.1.2 ଗୁଣନ 1.3। ଦେଖ ପିଲାମାନେ, ଏଇ ଦୁଇଟି ସଂଖ୍ୟାକୁ ଆମେ କ'ଣ କରିବା? ଗୁଣନ କରିବା ସଠିକ୍ରେ। କେମିତି ଦେଖ କେତେ ଆସିବ। ପ୍ରଥମେ ତୁମେ ଦେଖିବ, ଗୁଣନ କଲାବେଳେ ଦୁଇଟା ଦଶମିକ ସଂଖ୍ୟାକୁ ତୁମେ କ'ଣ କରିବ? ଫାଷ୍ଟ ତାର ସଠିକ୍ ହେଉଛି ନା ଆମେ ଦଶମିକ ଉଠେଇକି ଆମେ ଗୁଣନ କରିବା। ଦେଖ, 12କୁ ଆମେ 13ରେ ଗୁଣନ କରିବା। ଦେଖ ପିଲାମାନେ, 12 ଗୁଣନ 13 କେତେ ହେଉଛି? 3 ଦୁଗୁଣେ 6, 3 କେ 3, ତାପରେ 1 ଦୁଗୁଣେ 2, 1 କେ 1, ତାପରେ ମିଶାଇବା 6, 3 2 5, ତାପରେ 1। ବୁଝିଲା ତ? ଗୁଣି ସାରିଲା ପରେ ଦେଖ କେତେ ହେଲା ଆମର ଗୁଣଫଳ ହେଲା। 12କୁ 13ରେ ଗୁଣିଲେ ନା 156 ହେଲା। ତାପରେ ତୁମେ କ'ଣ କରିବ ଦେଖ, ଗୁଣଫଳ 12କୁ 13ରେ ଗୁଣିଲେ 156, କିନ୍ତୁ 1.2କୁ 1.3ରେ ଗୁଣିଲେ କେତେ ହେବ ନା ଦେଖ, ଏଠି ଦେଖ, ଦଶମିକ 1.2ରେ ଦଶମିକ ପରେ କେତୋଟି ଅଙ୍କ ଅଛି? ଗୋଟେ ଅଙ୍କ। ଏଠି ଦଶମିକ ପରେ କେତେଟା ଅଙ୍କ ଅଛି? ଗୋଟେ ଅଙ୍କ। ଟୋଟାଲ୍ କେତେଟା ଅଙ୍କ ହେଲା? ଆର ଦଶମିକ ପରେ ଗୋଟେ ଅଙ୍କ, ଆର ଦଶମିକ ପରେ ଗୋଟେ ଅଙ୍କ, ଟୋଟାଲ୍ ଦୁଇଟା ଅଙ୍କ ଅଛି। ବୁଝିପାରିଲ ନା? ତାହେଲେ ଡାହାଣ ପଟୁ ତୁମେ ଦୁଇଟି ଅଙ୍କ ଛାଡ଼ିକି ତୁମେ ଦଶମିକ ବିନ୍ଦୁ ଦେବ। ଦୁଇଟା ଦଶମିକ ସଂଖ୍ୟା ଗୁଣନ ହେଉଛି ମାନେ ତାଙ୍କ ଗୁଣଫଳରେ ସେ ଦଶମିକ ସଂଖ୍ୟା ହିଁ ଆସିବ। ବୁଝିପାରିଲ ନାହିଁ? ତାହେଲେ ଦୁଇଟା ଅଙ୍କ ଛାଡ଼ିକି ଦଶମିକ ଦେବ। ତା 156ରେ ଦଶମିକ ବିନ୍ଦୁଟା କେଉଁଠି ଅଛି? ପ୍ରତ୍ୟେକ ଗଣନ ସଂଖ୍ୟାର ଡାହାଣ ପଟେ ଦଶମିକ ବିନ୍ଦୁ ଅଛି। ବୁଝିପାରିଲ ନାହିଁ? ଯେମିତିକି ମନେକର ମୁଁ ଲେଖିବି 2, ଦୁଇଟାର ଦୁଇର ଦଶମିକ ବିନ୍ଦୁଟା କେଉଁଠି ଅଛି ନା ଦୁଇଟା ଦଶମିକକୁ ଲେଖିଲେ 2.0। ବୁଝିପାରିଲ ନାହିଁ? ତାହେଲେ ସେଇଭଳିଆ 156ରେ ଦଶମିକ ବିନ୍ଦୁଟା ଅଛି କେଉଁଠି ନା ଏଇଠି ଅଛି, ଏକ ଘରଠି ଅଛି, ଡାହାଣ ପଟେ ତ। ତାହେଲେ 156କୁ ଦଶମିକ ଲେଖିଲେ 156.0। ବୁଝିପାରିଲ ନାହିଁ? ତ ଡାହାଣ ପଟୁ ଦୁଇଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦେବ। ତାହେଲେ ଏଇଠି ଦଶମିକ ବିନ୍ଦୁଟା ଅଛି, ତାହେଲେ ଗୋଟେ ଅଙ୍କ, ଗୋଟେ ଅଙ୍କ, ଇଏ ହେଲା ଦୁଇଟା ଅଙ୍କ, ଏଇଠି ଦଶମିକ ବିନ୍ଦୁ ଦେଲ। ତାହେଲେ 1.2 ଗୁଣନ 1.3 is equal to 1.56। ବୁଝିପାରିଲ ନା ନାହିଁ? ମନେକର ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ ପିଲାମାନେ, ମନେକର ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ମନେକର ଦେଖ, 2.3 ଗୁଣନ 3.45। ବୁଝିପାରିଲ ନାହିଁ? ତାହେଲେ ଏଠି କେମିତି ଗୁଣନ କର? ସେଇଭଳିଆ ସଠିକ୍ଟା ତାର ହେଉଛି କ'ଣ? ଆଗ ଦଶମିକ ଉଠେଇକି ଆମେ ଗୁଣନ କରିବା। ବୁଝିହେଲା? ତାହେଲେ ଦଶମିକ ଉଠେଇକି ଗୁଣନ କଲେ କେତେ ହେବ ଦେଖ। ଇଏ ଦଶମିକ ଉଠେଇଲେ 23, ଇଏ ଦଶମିକ ଉଠେଇଲେ 345। ଗୁଣିବା। ତାହେଲେ ଗୁଣିଲେ ଦେଖ କେତେ ହେଉଛି। 5 ତିରିକି 15, 5 ରଖିଲା 1, 5 ଦୁଣେ 10, 1 11, 4 ତିରିକି 12, 2 ରଖିଲା 1, 4 ଦୁଣେ 8, 1 9। ତାପରେ ଦେଖ, 3 ତିରିକି 9, ଶତ ଘର ଯେହେତୁ ଶତ ଘରଟି ଲେଖିବି, 3 ତିରିକି 9, 3 ଦୁଗୁଣେ 6, ମିଶାଇବା 5, 2 1 3, 9 9 18, 1 19, 9 ରଖିଲା 1, 6 1 7। ତାହେଲେ ଆମେ 23କୁ 345ରେ ଗୁଣିଲେ କେତେ ହେଲା? 7935, 7935। ବୁଝିହେଲା? ତାହେଲେ ଏଠି ଦୁଇଟା ଗୁଣିଲେ ଦଶମିକ ବିନ୍ଦୁଟା କେଉଁଠି ଦେବ ନା ଦେଖ, ଆର ଦଶମିକ ପରେ କେତୋଟି ଅଙ୍କ ଅଛି? ଗୋଟେ ଅଙ୍କ। ଆର ଦଶମିକ ପରେ କେତେଟା ଅଙ୍କ ଅଛି ଦେଖ, ଦୁଇଟା ଅଙ୍କ। ଟୋଟାଲ୍ ହେଲା କେତେଟା ଅଙ୍କ? ତିନିଟା ଅଙ୍କ। ତାହେଲେ ଏଠି 7935ରେ ଦଶମିକ ବିନ୍ଦୁଟା କେଉଁଠି ଅଛି ନା 7935.0, ତାମାନେ ଏଇଠି ଅଛି ଦଶମିକ ବିନ୍ଦୁଟା। ତାହେଲେ ଆମେ କେତେଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦେବା? ଇଏ ହେଉଛି ଗୋଟେ ଅଙ୍କ, ଇଏ ହେଉଛି ଦୁଇଟା ଅଙ୍କ, 2 1 ତିନିଟା ଅଙ୍କ। ତାହେଲେ ଡାହାଣ ପଟୁ ତିନୋଟି ଅଙ୍କ ଛାଡ଼ିକି ତୁମେ ଦଶମିକ ବିନ୍ଦୁ ଦେବ। ତାହେଲେ ଗୋଟେ, ଦୁଇଟା, ତିନିଟା ଏଇଠି। ତାହେଲେ ଉତ୍ତର କେତେ ହେଲା? 2.3କୁ 3.45ରେ ଗୁଣିଲେ କେତେ ହେଉଛି ନା 7.935। ବୁଝିପାରିଲ ନା?
ତ ଆଉ ଗୋଟେ ଦେଖ ଏକ୍ଜାମ୍ପଲ୍ ନେବା ନା, ଗୋଟେ ଦଶମିକ ସଂଖ୍ୟା ନେବା ଆଉ ଗୋଟେ ଗଣନ ସଂଖ୍ୟା ନେବା। ସପୋଜ୍ ଆମେ ନେବା କି 23.03, ବୁଝିଲା? କୁ ଆମେ ଗୁଣିବା, ସପୋଜ୍ ଆମେ ଗୁଣିବା 12ରେ, ବୁଝିଲା? ତାହେଲେ ଏଠି କେମିତି ହେବ? ଗୋଟେ ଦଶମିକ ସଂଖ୍ୟା ଅଛି ଆଉ ଗୋଟେ ଗଣନ ସଂଖ୍ୟା ଅଛି, କିଛି ନାହିଁ। ତ ପ୍ରଥମେ ଆମେ ଗୁଣନ କରିଦେବା ଦଶମିକ ଉଠେଇକି। ତାର ହେଉଛି ଫାଷ୍ଟ, ତାର ସଠିକଟା ମେନ୍ ହେଉଛି ଦଶମିକ ଉଠେଇକି ଗୁଣନ କର ଏବଂ ଡାହାଣ ପଟୁ ଦଶମିକ ବିନ୍ଦୁ ଛାଡ଼ିକି ଦଶମିକ ବିନ୍ଦୁ ଦେବ। ତାହେଲେ ଗୁଣିଦେଲେ ଦେଖ ହେଉଛି କେତେ? ଇଏ ଦଶମିକ ଉଠେଇଦେଲେ 2303 ଗୁଣନ ଏଇଟା ହେଉଛି କେତେ? 12। କେତେ ହେଉଛି ଦେଖ, 2 ତିରିକି 6, 2 ଶୂନ 0, 2 ତିରିକି 6, 2 ଦୁଗୁଣେ 4, 1 ତିରିକି 3, 1 ଶୂନ 0, 1 ତିରିକି 3, 1 ଦୁଗୁଣେ 2। ରେଡ଼ି? ତାପରେ ମିଶାଇଦେବା। ମିଶାଇଲା ଫଳରେ କେତେ ହେଉଛି ନା 6 3 0 3, 6 0 6, 4 3 7, 2, କେତେ ହେଲା? 27,636। ତାହେଲେ ଲେଖିଦେବା 27,636। ତାପରେ ଆମେ ଦଶମିକ ବିନ୍ଦୁ ଦେବା। କେତେଟା ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦେବା? ଦେଖ, ଆର ଦଶମିକ ପରେ ଦୁଇଟା ଅଙ୍କ ଅଛି, ଆର ଦଶମିକ ପରେ କିଛି ଅଙ୍କ ନାହିଁ। ତାହେଲେ ଟୋଟାଲ୍ ଦୁଇଟି ଅଙ୍କ ଛାଡ଼ିକି ତୁମେ ଦଶମିକ ବିନ୍ଦୁ ଦେବ ଡାହାଣ ପଟୁ। ତାହେଲେ ଆର ଦଶମିକ ବିନ୍ଦୁ ଏଇଠି ଅଛି ନା, ଏଇଠି ଏକ ଘରଟି ଅଛି, ତାହେଲେ ଦୁଇଟା ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦେବ, ଗୋଟେ ଦୁଇଟା ଏଇଠି। ତାହେଲେ ଉତ୍ତର ହେଉଛି 23.03 ଗୁଣନ 12 ଗୁଣିଲେ ହେଉଛି 276.36। ଏଇଟା କେତେବେଳେ ହେଲେ ତୁମେ ଦୁଇ ଅଙ୍କ ନେଇକି ପଢ଼ିବନି, ମନେକର 276.36 ପଢ଼ାଯିବନି, ଦଶମିକ ପରେ ତୁମେ ଅଙ୍କ ଗୁଡ଼ିକୁ ପଢ଼ିବାକୁ ପଡ଼ିବ। ତାହେଲେ ବାହାରିଲା 276.36। ବୁଝିପାରିଲ ନାହିଁ? ତ ଏଇଭଳିଆ ତୁମେ ଦଶମିକ ସଂଖ୍ୟାକୁ ତୁମେ ଗୁଣନ କରିବ। ତା ସଠିକ୍ ହେଉଛି ଏହା କି ଦଶମିକ ଉଠେଇକି ଗୁଣନ କରିବା, ଡାହାଣ ପଟୁ ଦଶମିକ ବିନ୍ଦୁ ଦେବା। ବୁଝିପାରିଲ ନାହିଁ? ବୁଝିହେଲା ତ? ହଉ, ରହୁଛି। ଯଦି କେଉଁଟା ଅବୁଝା ରହିଲା ତାହେଲେ ତୁମେ କମେଣ୍ଟ ବକ୍ସରେ ଜଣାଇବ। ଜୟ ଜଗନ୍ନାଥ।